ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୂଆପଡ଼ା, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଭଳି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଟ୍ରଫ୍ ଲାଇନ୍ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଗ୍ ବି ହେଲେ କରୋନା ପଜିଟିଭ୍। ଏନେଇ ନିଜେ ଅମିତାଭ ବଚ୍ଚନ ଟ୍ୱିଟ୍ କରି ପଜିଟିଭ୍ ହୋଇଥିବା ଜଣାଇଛନ୍ତି। ଏଥିସହ ଅଭିଷେକ ବଚ୍ଚନ ମଧ୍ୟ କରୋନା ପଜିଟିଭ୍ ବାହାରିଛନ୍ତି। ଉଭୟଙ୍କୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଉଭୟଙ୍କ ଦେହରେ ଅଳ୍ପ ଜ୍ୱର ଲକ୍ଷଣ ପ୍ରକାଶ ପାଇଥିଲା। ତେବେ ଦୁଇ ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବା ପରେ କୋଭିଡ୍ ଥିବା ଜଣାପଡ଼ିଥିଲା। ବିଗ୍ ବି କୋଭିଡ୍ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ଆରୋଗ୍ୟ କାମନା କରି ଅନେକ ଟ୍ୱିଟ୍ କରିଛନ୍ତି। ସେହିପରି କୋଭିଡ୍ ସଂକ୍ରମଣ ପରିସରକୁ ଆସିଛନ୍ତି ଅନୁପମ ଖେରଙ୍କ ପରିବାର। ତାଙ୍କ ମା, ଭାଇ, ଭାଉଜ ଏବଂ ଭାଣିଜୀ କରୋନା ପଜିଟିଭରେ ଆକ୍ରାନ୍ତ ଥିବା ସୂଚନା ଦେଇଛନ୍ତି ଅନୁପମ। ତାଙ୍କ ମା ଦୁଲାରୀଙ୍କୁ ମୁମ୍ବାଇ କୋକିଳାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅନୁପମଙ୍କ ରିପୋର୍ଟ ନେଗେଟିଭ୍ ଆସିବା ସେ ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ମା, ଭାଇ, ଭାଉଜ ଏବଂ ଭାଣିଜୀ କରୋନା ପଜିଟିଭ୍ ବାହାରିଥିବା ସେ ସୂଚନା ଦେଇଛନ୍ତି। ଏକ ଭିଡିଓରେ ଅନୁପମ କହିଛନ୍ତି, କିଛିଦିନ ହେଲା ମୋ ମା ଦୁଲାରୀଙ୍କୁ ଭୋକ ଲାଗୁନଥିଲା। ସେ କିଛି ନ ଖାଇ ଶୋଉଥିଲେ। ଡାକ୍ତର ତାଙ୍କ ପରୀକ୍ଷା କରିବା ପାଇଁ ଆମକୁ ପରାମର୍ଶ ଦେଲେ। ପୁଣି ଡାକ୍ତରଙ୍କ ପରାମର୍ଶରେ ଆମେ ମାଙ୍କ ସିଟି ସ୍କାନ୍ କରାଇଲୁ, ଯେଉଁଠି ତାଙ୍କୁ ହାଲୁକା କୋଭିଡ୍ ଥିବା ସୂଚନା ମିଳିଛି। ଭାରତରେ ଅସମ୍ଭାଳ ହେଉଛି କରୋନା ସ୍ଥିତି। ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ଦେଶରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 22,000 ପାର ହେଲାଣି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 8,50,000 ପାଖାପାଖି ଛୁଇଁଛି। ଆଜି ଦିନକରେ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 28,000ରୁ ଅଧିକ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ସେଭଳି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 8,49,553ରେ ପହଞ୍ଚିଥିବା ବେଳେ 22,674କୁ ବୃଦ୍ଧି ହୋଇଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏବେ ରୋଗୀଙ୍କ ପାଇଁ ବଢ଼ିଛି ଶଯ୍ୟା। ଆଗାମୀ ଦିନରେ ରୋଗୀଙ୍କ ପାଇଁ ଶଯ୍ୟା ଅଭାବ ଦେଖାଦେଇଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହାଇଟେକ୍ ହସ୍ପିଟାଲରେ 500, ଜଟଣୀ ଓ ଜାମୁଝରୀରେ 300, ନୀଳାଚଳ ଡିଏସ୍ପି 126 ଶଯ୍ୟା ସହ 15 ଆଇସିୟୁ ପାଇଁ ଅନୁମତି ଦିଆଯାଇଛି। ତେବେ ରାଜ୍ୟରେ 35ଟି କୋଭିଡ୍ ହସ୍ପିଟାଲ ଥିବାବେଳେ ଏଥିରେ 5577 ଶଯ୍ୟା ରହିଛି। ରାଜ୍ୟରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରତ୍ନ ସିଂହାସନ ପଥର ଗାୟବ ହୋଇନି। ମହାପ୍ରଭୁଙ୍କ ଶାଳଗ୍ରାମ ଗାୟବ ନେଇ ଉଠିଥିବା ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ରତ୍ନ ସିଂହାସନ ପଦ୍ମ ପାଖୁଡ଼ାରୁ ପଥର ଗାୟବ ହେବା ଘଟଣାକୁ ନେଇ ପୂର୍ବରୁ ତୁମ୍ବି ତୋଫାନ ହୋଇଥିଲା, ଯାହାକୁ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ଅଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଏଏସ୍ଆଇ ରତ୍ନ ସିଂହାସନ ପୁରୁଣା ଫଟୋ, ବିଗତ ବର୍ଷର ଫଟୋ ଓ ଚଳିତ ବର୍ଷର ଚାରମାଳ ସମୟରେ ଫଟୋ ଦେଖାଇଥିଲେ। ସବୁଗୁଡ଼ିକ ମେଳ ଖାଉଥିବା ଜଣାପଡ଼ିଛି। କରୋନାରେ ଆଖି ବୁଜିଲେ ସାମ୍ବାଦିକ। ସମାଜ ଖବରକାଗଜ ହିଞ୍ଜିଳିକାଟୁ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକଙ୍କ କରୋନାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ ତାଙ୍କ ସ୍ୱାବ୍ ନମୁନା ଟେଷ୍ଟ ହୋଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।